ଏପ୍ରିଲ 22ରେ ଜମ୍ମୁ କାଶ୍ମୀରର ପହଲଗାମରେ ହୋଇଥିବା ଆତଙ୍କବାଦୀ ଆକ୍ରମଣର 15 ଦିନ ପରେ ଭାରତୀୟ ସେନା ପାକିସ୍ତାନ ଓ ପାକିସ୍ତାନ ଅଧିକୃତ କାଶ୍ମୀରରେ ଥିବା ନଅଟି ଆତଙ୍କବାଦୀ ଠିକଣା ଉପରେ ବୁଧବାର ମଧ୍ୟରାତ୍ରି 1:30ରେ ଅପରେସନ ସିନ୍ଦୁର ଅଧୀନରେ ଏୟାର ଷ୍ଟ୍ରାଇକ୍ କରିଛି। ଏହି ଆକ୍ରମଣ ବହୱାଲପୁର, ମୁରିଦକେ, ବାଘ, କୋଟଲି ଏବଂ ମୁଜାଫରବାଦରେ ଥିବା ଆତଙ୍କବାଦୀ ଠିକଣାଗୁଡ଼ିକୁ ଟାର୍ଗେଟ କରାଯାଇଥିଲା, ଯେଉଁଠାରୁ ଭାରତ ବିରୋଧରେ ଆତଙ୍କବାଦୀ ଆକ୍ରମଣର ଯୋଜନା ଏବଂ କାର୍ଯ୍ୟକାରୀ କରାଯାଉଥିଲା। ପାକିସ୍ତାନର ସ୍ଥାନୀୟ ରିପୋର୍ଟ ଅନୁଯାୟୀ, ବହୱାଲପୁରରେ ଏୟାର ଷ୍ଟ୍ରାଇକ୍ ପରେ 70 ଜଣଙ୍କର ମୃତ୍ୟୁ ହୋଇଛି। ଏହି ଆକ୍ରମଣରେ ଜୈଶ ଏ ମହମ୍ମଦର ଚାରୋଟି, ଲସ୍କର ଏ ତୋଇବା ତିନୋଟି ଏବଂ ହିଜବୁଲ ମୁଜାହିଦିନର ଦୁଇଟି ଆତଙ୍କବାଦୀ ଠିକଣାକୁ ନଷ୍ଟ କରାଯାଇଛି। ପାକିସ୍ତାନର ଇଣ୍ଟର ସର୍ଭିସେସ୍ ପବ୍ଲିକ ରିଲେସନ୍ସ ନିର୍ଦ୍ଦେଶକ ଲେଫ୍ଟନାଣ୍ଟ ଜେନେରାଲ ଅହମ୍ମଦ ସରିଫ ଚୌଧୁରୀ କହିଛନ୍ତି ଯେ ଭାରତ ପାକିସ୍ତାନ ଉପରେ 24ଟି ମିସାଇଲ ନିକ୍ଷେପ କରିଛି। ଏଏନ୍ଆଇ ସୂତ୍ରରୁ ଜଣାପଡ଼ିଛି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାତି ସାରା ଉଜାଗର ରହି ଅପରେସନ ସିନ୍ଦୁରକୁ ଅତି ନିକଟତରୁ ନିରୀକ୍ଷଣ କରୁଥିଲେ। ଭାରତୀୟ ପ୍ରତିରକ୍ଷା ମନ୍ତ୍ରଣାଳୟ ଅନୁଯାୟୀ, ଏହି ଆକ୍ରମଣ ସୁନିୟନ୍ତ୍ରିତ ଏବଂ ଅଣ ଉତ୍ତେଜକ ଥିଲା, କାରଣ ଏହି ଆକ୍ରମଣରେ କୌଣସି ପାକିସ୍ତାନୀ ସାମରିକ ସ୍ଥାନକୁ ଟାର୍ଗେଟ କରାଯାଇନଥିଲା। ଭାରତୀୟ ସେନା ଏହାକୁ ପହଲଗାମ ଆକ୍ରମଣ ବିପକ୍ଷରେ ନ୍ୟାୟ ପରିବେଷିତ ବୋଲି ଘୋଷଣା କରିଛି। ଏହା ସହ ସାମାଜିକ ଗଣମାଧ୍ୟମ ଏକ୍ସରେ ଅପରେସନ ସିନ୍ଦୁରର ଏକ ଫଟୋ ସେୟାର କରିବା ସହ କ୍ୟାପସନରେ ଜୟ ହିନ୍ଦ ବୋଲି ଉଲ୍ଲେଖ କରିଛି। ପାକିସ୍ତାନ ଏହି ଆକ୍ରମଣକୁ ଯୁଦ୍ଧର କାର୍ଯ୍ୟ ବୋଲି ଅଭିହିତ କରି ପ୍ରତିଶୋଧ ନେବାକୁ ଧମକ ଦେଇଛି। ଏହି ଘଟଣା ପରେ ଉଭୟ ଦେଶ ମଧ୍ୟରେ ଉତ୍ତେଜନା ବୃଦ୍ଧି ପାଇଛି। ପ୍ରତିଶୋଧ ପରାୟଣ ହୋଇ ପାକିସ୍ତାନ ନିୟନ୍ତ୍ରଣ ରେଖା ନିକଟରେ ଗୁଳି ବର୍ଷଣ କରିଛି, ଯେଉଁଥିରେ ଜମ୍ମୁ କାଶ୍ମୀରର ମେନ୍ଧର ଏବଂ ବାଲାକୋଟରେ ଜଣେ ମହିଳାଙ୍କ ସମେତ ତିନି ଜଣଙ୍କର ମୃତ୍ୟୁ ହୋଇଛି। ଆନ୍ତର୍ଜାତୀୟ ସମୁଦାୟ ଏହି ପରିସ୍ଥିତି ଉପରେ ନଜର ରଖିଛି। ଜାତିସଂଘ ଓ ଆମେରିକା ଉଭୟ ଦେଶକୁ ସଂଯମ ଅବଲମ୍ବନ କରିବା ଅନୁରୋଧ କରିଛନ୍ତି। ଭାରତ ଆମେରିକା, ରୁଷିଆ, ବ୍ରିଟେନ, ସାଉଦି ଆରବ ଏବଂ ଆରବ ଏମିରେଟସକୁ ଏହି ଅପରେସନ ବିଷୟରେ ଅବଗତ କରାଇଛି। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।